ଓଡ଼ିଆ ଅସ୍ମିତା ପାଇଁ କୁମ୍ଭୀର କାନ୍ଦଣା, ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଗୋଟିଏ ପଟେ ଓଡ଼ିଆ ଅସ୍ମିତାର କଥା କହି କ୍ଷମତାକୁ ଆସିଥିବା ମୋହନ ସରକାର ବିଶ୍ୱ ନେତାଙ୍କ ଆଗରେ ଏହାର ପୃଷ୍ଠପୋଷକତା କରୁଛନ୍ତି। ଅନ୍ୟପଟେ ଏହାର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଏଯାଏ ନେଇନଥିବା ଅଭିଯୋଗ ହେଉଛି, ଯାହା ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ସୁଯୋଗ ଆଣିଦେଇଛି। ବିଧାନସଭା ତଥ୍ୟ ଅନୁସାରେ 14ଟି ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହ ସୀମା ବିବାଦ ରହିଛି। କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ ସତ୍ତ୍ୱେ ନୂଆ ସରକାର ନିଦାବିଷ୍ଣୁ। ମାଲକାନଗିରି ସୀମାନ୍ତ ଗାଁ ଜୁମଡାଙ୍ଗରେ ବିଦ୍ୟାଳୟ ଖୋଲି ତେଲୁଗୁ ପଢ଼ାଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ସୀମାନ୍ତ ଗାଁରେ ଓଡ଼ିଆ ଭାଷା ପ୍ରତି ଲୋକଙ୍କ ଆନ୍ତରିକତା ଦେଖିବାକୁ ମିଳୁନାହିଁ। ଗଞ୍ଜାମ ଜିଲ୍ଲାର 3ଟି ବ୍ଲକରେ ସ୍କୁଲ ପିଲା ଓଡ଼ିଆ ବଦଳରେ ତେଲୁଗୁ ପଢ଼ିବାକୁ ପସନ୍ଦ କରୁଛନ୍ତି। ସରକାରୀ ଚିଠି ଓଡ଼ିଆରେ ଲେଖିବାକୁ କେବଳ ଘୋଷଣା କରି ଚୁପ୍ ବସିଛନ୍ତି ସରକାର। ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀରେ ଏବେ ବି ଅଣ ଓଡ଼ିଆ ଅଫିସରକୁ ନିଯୁକ୍ତି ଦିଆଯାଉଛି।
କେବଳ ଇଲେକ୍ସନ ସମୟରେ ଯେଉଁ କଥା କହି ଭୋଟ ହାତେଇଲେ, ସେଇ କଥାକୁ ନେଇ ତାଙ୍କ ରାଜନୀତି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ବିକାଶ ପାଇଁ ଗାଁ ଗଣ୍ଡାର କାମଧନ୍ଦା ବନ୍ଦ ହେଇଗଲାଣି, ବିକାଶ ଆଜି ଠପ୍ ହେଇଗଲାଣି। ଏ ସବୁ ପ୍ରତି ଦୃଷ୍ଟି ଆଡ଼େଇବା ପାଇଁ ଏ ସବୁ ଶବ୍ଦବାଣ ଛାଡ଼ୁଛନ୍ତି।
ଯୋଉଟା କହନ୍ତି ହିନ୍ଦୀରେ, ହାତୀ କା ଦାଁତ ଦିଖାନେ କା ଏକ, ଖାନେ କା ଏକ। ଓଡ଼ିଆ ଅସ୍ମିତା ନାଁରେ ସେମାନେ ନିର୍ବାଚନ ଜିତିଲେ ଏବଂ ଆଜି ଆପଣ ଅବସ୍ଥା ଦେଖନ୍ତୁ, ସେ କୋଟିଆ ବାବଦରେ କିଛି ନାହିଁ, ଓଡ଼ିଆ ଭାଷା ବାବଦରେ କିଛି ନାହିଁ, ଓଡ଼ିଶା ଉନ୍ନତିର ବାବଦରେ କିଛି ନାହିଁ।
ପୂର୍ବ ସରକାରକୁ କେବଳ ପ୍ରଚାର ସର୍ବସ୍ୱ କହି ସମାଲୋଚନା କରିଆସୁଥିବା ମୋହନ ସରକାର ଓଡ଼ିଆ ଅସ୍ମିତାକୁ ନେଇ କିଛି କରିନଥିବା ଅଭିଯୋଗ ହେଉଛି। ଆଉ ଏହା ଭିତରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଓଡ଼ିଶା ବୁଲିବାକୁ ଆସିଥିଲେ ସିଙ୍ଗାପୁର ରାଷ୍ଟ୍ରପତି। ଦେଖନ୍ତୁ କିଭଳି କଳାଭୂମିରେ ପ୍ରାୟ 4 ଘଣ୍ଟା ସମୟ ବିତାଇଥିଲେ ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ସେହିପରି ଐତିହ୍ୟ ଗ୍ରାମ ରଘୁରାଜପୁର ଏବଂ ଉତ୍କଳୀୟ କଳା ନୈପୁଣ୍ୟରେ ପରିପୂର୍ଣ୍ଣ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ଏଥିରୁ ଅନୁମାନ ହେଉଛି, ବିଦେଶୀ ଅତିଥିଙ୍କ ଜରିଆରେ ଓଡ଼ିଆ ଅସ୍ମିତାକୁ ଅନ୍ତର୍ଜାତୀୟ ପୃଷ୍ଠଭୂମିରେ ରଖିବାକୁ ପ୍ରୟାସ କରୁଛନ୍ତି ସରକାର। ଏହାକୁ ସ୍ୱାଗତ କରିଥିଲେ ବି ଓଡ଼ିଆ ଅସ୍ମିତାକୁ ନେଇ ଆନ୍ତରିକତା ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ।
ଯେଉଁଟା ସେମାନେ ବିରୋଧୀ ଥିଲା ବେଳେ ମଧ୍ୟ କହୁଥିଲେ, କିନ୍ତୁ ସେଇଟା ବର୍ତ୍ତମାନ ସରକାର ଏ ଦିଗରେ ସେମାନେ କୌଣସି ପଦକ୍ଷେପ ଆରମ୍ଭ କରିପାରିନାହାନ୍ତି।
ଯେଉଁମାନେ କଟାକ୍ଷ କରୁଛନ୍ତି, ସେମାନେ ଅତୀତରେ କୋଟି କୋଟି ରାଜସ୍ୱ ଓଡ଼ିଶାବାସୀଙ୍କର କ୍ଷତି କରିଛନ୍ତି, ବିଦେଶ ବୁଲିକି ଅଏସ କରିଛନ୍ତି। ତେଣୁ ଆଜି ତାଙ୍କର ସେଭଳି କୌଣସି ଅଧିକାର ନାହିଁ କହିବା ପାଇଁ।
ଓଡ଼ିଆ ଭାଷାର ସୁରକ୍ଷା ଓ ସୀମା ବିବାଦ ଛଡ଼ା ପଡ଼ୋଶୀଙ୍କ ସହ ଜଳ ବିବାଦକୁ ନେଇ ବି ନୂଆ ସରକାର ତାଙ୍କ ଆଭିମୁଖ୍ୟ ଏଯାଏ ସ୍ପଷ୍ଟ କରିନାହାନ୍ତି। ତେଣୁ ମୋହନ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ପ୍ରସଙ୍ଗ ମିଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।